ପଶ୍ଚିମବଙ୍ଗରେ ଲାଗୁ ହେବ ଏନ୍ଆରସି। ଦେଶରୁ କୌଣସି ହିନ୍ଦୁଙ୍କୁ ଯିବାକୁ ଦିଆଯିବ ନାହିଁ କି ଅନୁପ୍ରବେଶକାରୀଙ୍କୁ ଦେଶରେ ରଖାଇ ଦିଆଯିବ ନାହିଁ। ଆଜି କୋଲକାତାରେ ଆୟୋଜିତ ଜନଜାଗରଣ ସଭାକୁ ସମ୍ବୋଧିତ କରି ଏହା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ରାଷ୍ଟ୍ରୀୟ ନାଗରିକ ପଞ୍ଜୀକରଣ ବା ଏନ୍ଆରସି ଏବଂ ଧାରା 370 ଉଚ୍ଛେଦକୁ ନେଇ ସରକାର ସ୍ପଷ୍ଟୀକରଣ ରଖିଛନ୍ତି। ତେବେ ଏନ୍ଆରସିକୁ ନେଇ ପଶ୍ଚିମବଙ୍ଗରେ ମମତା ସରକାର ମିଛ ପ୍ରଚାର କରିଥିବା ଅଭିଯୋଗ ଆଣିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଜନଜାଗରଣ ସଭାରେ ଶାହା ସ୍ପଷ୍ଟ କରିଛନ୍ତି, କୌଣସି ହିନ୍ଦୁ, ଶିଖ, ବୌଦ୍ଧ, ଜୈନକୁ ଦେଶରୁ ବାହାର କରାଯିବ ନାହିଁ, ଆଉ ଅନୁପ୍ରବେଶକାରୀଙ୍କୁ ଦେଶରୁ ତଡ଼ି ଦିଆଯିବ। ସେପରି ଧାରା 370 ଉଚ୍ଛେଦ ପରେ ପଶ୍ଚିମବଙ୍ଗ ମାଟିର ବରପୁତ୍ର ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କ ସ୍ୱପ୍ନ ପୂରଣ ହୋଇଥିବା କହିଛନ୍ତି।
ममता दी कह रही है कि एनआरसी आते ही लाखों लाखों हिंदू शरणार्थी है, उनको बंगाल, पश्चिम बंगाल छोड़कर जाना पड़ेगा। मित्रों, इससे बड़ा कोई झूठ नहीं हो सकता, इससे बड़ी कोई झूठी बात नहीं हो सकती। आज मैं सार्वजनिक रूप से बंगाल की जनता को आश्वस्त करने आया हूं, कोई भी हिंदू, सिख, जैन, क्रिश्चियन शरणार्थी जो यहां आए हैं, उसको भारत की सरकार भारत छोड़ने के लिए मजबूर नहीं करने वाली है, मजबूर नहीं करने।